ମହାକାଶ କ୍ଷେତ୍ରରେ ଭାରତ ପୁଣି ଏକ ବଡ଼ ସଫଳତା ହାସଲ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଐତିହାସିକ ସଫଳତା ହାସଲ କରିଛି। ଆଜି ସକାଳ 9ଟା 17 ମିନିଟ୍ ସମୟରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ SSLV D3 rocket ସଫଳତାର ସହ ଲଞ୍ଚିଂ କରାଯାଇଛି। ଏହି ରକେଟ୍ ଭିତରେ ନୂଆ Earth Observation Satellite EOS-8 launch କରାଯାଇଛି। ଏଥିସହିତ ଏକ ଛୋଟ ସାଟେଲାଇଟ୍ SR-0 ରେମୋସାଟ୍ ମଧ୍ୟ ପ୍ୟାସେଞ୍ଜର ସାଟେଲାଇଟ୍ ପରି ପଠାଯାଇଛି। ଏହି ଦୁଇ ସାଟେଲାଇଟ୍ ଧରିତ୍ରୀରୁ 475 କିଲୋମିଟର ଉଚ୍ଚତାରେ ଏକ ଗୋଲାକାର ଅର୍ବିଟରେ ଚକର ଲଗାଇବେ। ସ୍କଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଓ ତୃତୀୟ ଡେମୋନଷ୍ଟ୍ରେସନ୍ ପ୍ଲାଣ୍ଟକୁ ମିନି, ମାଇକ୍ରୋ ଓ ନାନୋ ସାଟେଲାଇଟ୍ ଲଞ୍ଚିଂ ପାଇଁ ବ୍ୟବହାର କରାଯିବ। ଏହାକୁ ଧରିତ୍ରୀର ତଳ କକ୍ଷରେ 500 କେଜି ପର୍ଯ୍ୟନ୍ତ ସାଟେଲାଇଟ୍କୁ 500 କିଲୋମିଟର ତଳକୁ କିମ୍ବା 300 କେଜିର ସାଟେଲାଇଟ୍କୁ ସନ୍ ସିଙ୍କ୍ରୋନସ୍ ଅର୍ବିଟରେ ପଠାଇ ହେବ। ଏହି ଅର୍ବିଟର ଉଚ୍ଚତା 500 କିଲୋମିଟର ଉପରେ ହୋଇଥାଏ। ଏହି ଲଞ୍ଚିଂରେ ଏହା 475 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯିବ। ସେଠାକୁ ଯାଇ ଏହା ସାଟେଲାଇଟ୍କୁ ଛାଡ଼ିଦେବ। ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ବା EOS-8 ପରିବେଶର ମନିଟରିଂ, ପ୍ରାକୃତିକ ବିପର୍ଯ୍ୟୟ ଓ ଟେକ୍ଟୋନିକ୍ ମନିଟରିଂର କାମ କରିବ। ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ବା EOS-8 ପରିବେଶର ମନିଟରିଂ, ପ୍ରାକୃତିକ ବିପର୍ଯ୍ୟୟ ଓ ଟେକ୍ଟୋନିକ୍ ଡେମୋନଷ୍ଟ୍ରେସନର କାମ କରିବ। 175.5 କେଜି ଓଜନର ଏହି ସାଟେଲାଇଟ୍ ତିନି state of the art payload ଅଟେ।